ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଦେଖିପାରୁଥିବେ ଆମ ସହିତ ଆଜି ଯୋଡ଼ିଛନ୍ତି ମାଳିକା ବର୍ଣ୍ଣିତ ବାଞ୍ଛାବଟ କ୍ଷେତ୍ରରୁ ବାବା ଶାରଦା ବାବା। ସିଧାସଳଖ ବାବାଙ୍କ ସହିତ କଥା ହେବା ଏବଂ ଆପଣ ଦେଖିପାରୁଥିବେ ମହାପୁରୁଷ ପଞ୍ଚସଖାଙ୍କ ମଧ୍ୟରୁ ମହାପୁରୁଷ ଶ୍ରୀ ଜଗନ୍ନାଥ ଦାସଙ୍କର ଭାଗବତ ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଆମ ସାମ୍ନାରେ ଅଛନ୍ତି ଭାଗବତ ଏବଂ ସିଧାସଳଖ ବାବାଙ୍କ ସହିତ ସେ ଭାଗବତ ବିଷୟରେ କଥା ହେବା ଏବଂ ଭୟଙ୍କର ଅନୁଭୂତି ଯାହା ରହିଛି ଏକ ବାବାଙ୍କର, ତା ବିଷୟରେ ବାବା ଆଜି ଆଲୋଚନା କରିବେ। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ବାବା ପ୍ରଣାମ, ଆମ ଚ୍ୟାନେଲକୁ ସ୍ୱାଗତ।
ଅନୁଭୂତି ଜୀବନରେ ଅନେକ ଅଛି। ଅନୁଭୂତିକୁ ସର୍ବ କହଇ କହଇ ଅଭିରାମ ବାଇ, ଉମା କହୁ ମେ ଅନୁଭବ ଅପନା, ସତ୍ୟ ହରିଭଜନ ଜଗତ ସବ ସପନା। ଏ ଜଗତଟି ହେଉଛି ସ୍ୱପ୍ନବତ। ଆଜିର ଭିଡ଼ିଓଟିକୁ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, କିଛି ଚମତ୍କାରୀ ଦୃଶ୍ୟ, ଚମତ୍କାରୀ କଥା ମଧ୍ୟ ସେ ଦେଖିବାକୁ ପାଇବେ। ମହା ଚମତ୍କାର କଥା, ଛୋଟ ଚମତ୍କାର ନୁହଁ। ଶ୍ରୀମଦ୍ ଭାଗବତ ଗୋସ୍ୱାମୀଙ୍କ କୃପାରୁ, ଗୋସାଇଙ୍କ କୃପାରୁ ଅନେକ ଚମତ୍କାର ମାନ ସବୁ ଘଟଣା ଘଟିଯାଇଛି। ଆଜି ସେ ଅନୁଭୂତି ଆପଣମାନଙ୍କୁ ମୁଁ କହୁଛି। ମନୁଷ୍ୟ ସଂସାରକୁ ଆସିଛି ମାନେ ନିଶ୍ଚିନ୍ତ ଭାବରେ ତାର କିଛି ସମସ୍ୟା ଅଛି। ଯିଏ ବି ସଂସାରକୁ ଆସିଛି ତାର ସମସ୍ୟା ଅଛି ଏବଂ ସମସ୍ୟାର ସମାଧାନ ବାଟ ମଧ୍ୟ ଅଛି। ତେଣୁ ଆଜି ଆପଣମାନଙ୍କର ବିଳମ୍ବ ବିବାହଘର ହେଉ, ପୁତ୍ର ସନ୍ତାନ ପ୍ରାପ୍ତି ହେଉ, ପୁତ୍ର ସନ୍ତାନ ପ୍ରାପ୍ତିଟା ହେଉ କି ବାସ୍ତୁରେ କୌଣସି ଦୋଷାଦୋଷ ରହିଯାଇଥାଉ, ଭୂତ ପ୍ରେତ ଥାଉ, ଆଜି ଏକ ଭୟଙ୍କର ପ୍ରେତ କିଭଳି ମୋକ୍ଷ ପାଇଲା ସେ ଅନୁଭୂତି କଥାକୁ ମୁଁ ଚ୍ୟାନେଲ ମାଧ୍ୟମରେ କହୁଛି ଆପଣମାନଙ୍କୁ। ଏହି ଆଶ୍ରମ ଠାରୁ 8 କିଲୋମିଟର ଦୂର ବାଲିକୁଦା ଅଛି। ବାଲିକୁଦା ବ୍ଲକର ନାଗପୁର ଗ୍ରାମ ପଞ୍ଚାୟତର ନାଗପୁର ଗ୍ରାମ। ସେ ନାଗପୁର ଗ୍ରାମରେ ବୃନ୍ଦାବନ ବୋଲି ଜଣେ ଭକ୍ତ ଅଛନ୍ତି, ଯିଏକି ଗୁରୁ ଦୀକ୍ଷିତ, ଗୁରୁମାର୍ଗୀ ଆଶ୍ରିତ। ତାଙ୍କର ଗୋଟିଏ ଆମ୍ବ ଗଛ ଥିଲା। ଗୋଟିଏ ଝିଅଟିଏ ସିଏ ଆମ୍ବ ଗଛରେ ରସି ଲଗେଇ ମରିଥିଲା। ତାପରେ ରୋଗ ଋଣ, ପରିବାରରେ ଅଭାବ ଅନଟନ ବହୁତ ଲାଗୁଥିଲା। 2018 ମସିହାରେ ସେମାନେ ଆସି ମୋ ପାଖରେ ପହଞ୍ଚିଲେ। ମୋର ସେ ପିଉସା ହିସାବ ହୁଅନ୍ତି, କାରଣ ଆମ ବାପାଙ୍କର ମାମୁଁ ଝିଅକୁ ସେ ବିବାହ କରିଛନ୍ତି। ମୋତେ କହିଲେ, ବାବା କ'ଣ କରିବା, ଆଉ କେତେ ପଣ୍ଡିତ ଆସି ଗୁଣି ଗାଡ଼ି କେତେ କଥା କଲୁଣି, କିଛି ପ୍ରତିକାର ହେଉନି, ସବୁବେଳେ ଦୁଲ ଭୋସ ଶବ୍ଦ ହେଉଛି, ଆଉ ଆତ୍ମାଟା ଯାଉନି, ପରିବାରର ଅଶାନ୍ତି। ମୁଁ କହିଲି, ପିଇସା ତମେ କିଛି ଚିନ୍ତା କରନି, ଗୋଟିଏ ଭାଗବତ କର। ନା, ଭାଗବତ କେମିତି ହେବ? ମୁଁ କହିଲି, ପ୍ରଥମ ସ୍କନ୍ଧରୁ ଦ୍ୱାଦଶ ସ୍କନ୍ଧ ପର୍ଯ୍ୟନ୍ତ ପାରାୟଣ ହେବ, ଦୈନିକ ଭଗବାନଙ୍କର ପୂଜା କରାଯିବ, ସୂର୍ଯ୍ୟ ପୂଜା କରାଯିବ, ଭାଗବତ ପାରାୟଣ ହେବ, ରାତିକି ଟିକେ ଆଲୋଚନା ହେବ, କୀର୍ତ୍ତନ ହେବ, ଆଉ ସମସ୍ତେ ପ୍ରସାଦ ପାଇବେ। ଲାଷ୍ଟ ଦିନ ନୃସିଂହ ମନ୍ତ୍ରରେ ଆହୁତି ଟିକେ ହେବ। ଏତିକି କାର୍ଯ୍ୟ କରିଲା ପରେ ଭାଗବତ ଯେଉଁଦିନ ବଢ଼ିବ, ତା ପରଦିନ ଆମେ ଟିକେ ପୁରୀ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ଏଥିରେ ତମେ ନିଶ୍ଚିନ୍ତ ଉପକାର ପାଇବ, ଶାନ୍ତି ପାଇବ। କଥାଟା ତାଙ୍କ ମନକୁ ପାଇଗଲା। ସେ ତା ପୂର୍ବରୁ ପ୍ରାୟ ଲକ୍ଷ ଟଙ୍କା ପାଖାପାଖି ପ୍ରତିକାର ଖର୍ଚ୍ଚ କଲେ। ଲକ୍ଷ ଟଙ୍କା ମୋର ସରିଗଲା ପ୍ରତିକାର। ଗୁଣି ଗାଡ଼ି ଆସିଲା, ଗୋଟେ ଗୁଣି ଆସିଲା, କ'ଣ ହାଣ୍ଡି ଆଣିଲା, ହାଣ୍ଡିରେ ପ୍ରେତକୁ ଆବାହନ କଲା, କ'ଣ ତାକୁ ସାଉଣ୍ଡ ହେଲା, ତାକୁ ନେଲା ମଶାଣିରେ ପୋତିଲା, ତଥାପି ଫଳ କିଛି ନାହିଁ। ହାରିଗଲେ ତାନ୍ତ୍ରିକ, ମାଡ଼ି ଆସିଛି ଭୟାନକ ପ୍ରେତ। ତେଣୁ ସେଠୁ ଉଦ୍ଧାର ପାଇବା ପାଇଁ ଭାଗବତ ହେଲା। ସିଏ 2 ଜଣ ଲୋକଙ୍କୁ ଠିଆ କଲେ ଏବଂ ସେ କାହିଁକି ଭାଗବତ ପରେ ବିଶ୍ୱାସ ଆସିଲା ନା, ତାଙ୍କ ଘର ସାମ୍ନାରେ ଗୋଟେ ପୋଖରୀ ଅଛି। ସେ ପୋଖରୀକି ଲାଗିଛି ଶ୍ରୀ ମା ଅରବିନ୍ଦଙ୍କର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ସେଠି ଚକା ବୋଲି ଗୋଟେ ବି ଲୋକ ସାଇକେଲ ଦୋକାନଟିଏ, ସିଏ ମାଇକି ଲୋକ, ଜାଗୁଳେଇ ମା ମନ୍ଦିର ଅଛନ୍ତି, ଜାଗୁଳେଇଙ୍କ ପାଖରେ ସିଏ ଭାଗବତ ଟିକେ ପାଠ କରେ। ଠିକ୍ ଅନେକ ହଂସ ଥାନ୍ତି ପୋଖରୀକୁ, ଯୋଡ଼ିଏ ହଂସ ଆସି ଭାଗବତ ପାଠ ପାଖରେ ବସିବେ। ଭାଗବତ ପାଠ ସରିଲେ ସେ ଉଠିକିରି ଘରକୁ ଯିବେ, ସମାନ ପାଖ ପାଣିକି ପଳେଇବେ। ମୁଁ ତା ମାନେ ମୁଁ କହିଲି ସେ ହଂସ 2 ଜଣ କିଛି ସାଧୁ ହେଇଥିବେ, ମାନେ ପକ୍ଷୀ ହେଇକି କେମିତି ଭାଗବତ ପାଠକୁ ଆଉଛନ୍ତି, ଅନ୍ୟ ହଂସମାନେ ଆସୁନାହାନ୍ତି। ଯାହା 7 ଦିନ ପର୍ଯ୍ୟନ୍ତ ପାରାୟଣ ହେଲା, ରାତିରେ ପ୍ରବଚନ ହେଲା। ତାଙ୍କର ଗୁରୁ ଯିଏକି ବାବାଜୀ ବୃନ୍ଦାବନ ଦାସ ରାମାନନ୍ଦୀ ସମ୍ପ୍ରଦାୟର, ସିଏ ସାଧୁ ମଧ୍ୟ ଆସିଲେ, ବ୍ରହ୍ମଚାରୀ। ବଡ଼ ଆନନ୍ଦ ବିଷୟ ହେଲା। ଯେଉଁଦିନ ଭାଗବତ ବଢ଼ିଲା ତା ପରଦିନ ସେ ମାନେ ଗୋଟେ ପେଚା ସେ ଗଛ ମୂଳେ ପଡ଼ିକିରି ମରିଛି ଏବଂ ସେ ପେଚାଟି ବିକାଳ ଶବ୍ଦ କରେ ଆସିକିରି। ଏବଂ ସ୍ୱପ୍ନ ତାଙ୍କ ସ୍ତ୍ରୀ ଦେଖିଲେ ଯେ ସେ ଆତ୍ମାଟି ମାନେ ମୋକ୍ଷ ହେଇକିରି ମୋକ୍ଷ ହେଇଗଲା। ତାପଠୁ ଆଉ ସାଉଣ୍ଡ ନାହିଁ, ଶବ୍ଦ ନାହିଁ, କିଛି ନାହିଁ, ପୁରା ସବୁ ଯେମିତି ଶାନ୍ତି ଫେରି ଆସିଲା। ତେଣୁ ଆଜି ଭୟାନକ ପ୍ରେତଟି ଭାଗବତରେ ଯେଉଁ ବର୍ଣ୍ଣନା ଥିଲା, ଦୁନ୍ଦୁକାରୀ ଯେଉଁ ମାହାତ୍ମ୍ୟ ଅଛି, ଦର୍ଶକମାନେ ଜାଣନ୍ତି, ଗୋକର୍ଣ୍ଣ ଧୁନ୍ଧୁକାରୀ ଦୁଇ ଭାଇ ଆମର ଆତ୍ମଦେବ ବ୍ରାହ୍ମଣଙ୍କର ପୁଅ ଥିଲେ, ଧୁନ୍ଧୁକାରୀ ପ୍ରେତ ହେଲା। ଗୋକର୍ଣ୍ଣ ମହାରାଜ 7 ଦିନ ଭାଗବତ ସପ୍ତାହ ଥିଲେ ଶ୍ରାବଣ ମାସରେ। ଆଜି ମଧ୍ୟ ଶ୍ରାବଣ ମାସ ଚତୁର୍ଦ୍ଦଶୀ ତିଥିରେ ଆମେ ଏ ଭିଡ଼ିଓ ପ୍ରସ୍ତୁତ କରୁଛେ। ଶ୍ରାବଣ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ଦିନ ଭାଗବତ ସପ୍ତାହ ଗୋକର୍ଣ୍ଣ ମହାରାଜ କରିଥିଲେ, ଯେଉଁଥିରେ ଧୁନ୍ଧୁକାରୀ ଭଳି ମହାନ ଆତ୍ମା ମୋକ୍ଷ ପାଇଲା। ତେଣୁ ଦେବାନନ୍ଦ, ତମେ ବୁଝିବ, ମୁଁ ପ୍ରମାଣ ଦେଉଛି, ଠିକଣା ଦେଉଛି ନା, ମୁଁ ତ କହୁନି ମନ ଗଢ଼ା କଥା। ଆଜି ମଧ୍ୟ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବିଲ ହାଟରୁ ଆସିଥିଲେ, ତାଙ୍କୁ ଭାଗବତ ଟିକେ ପ୍ରଦାନ କଲେ ସନ୍ତାନ ସମସ୍ୟା ପାଇଁ। ତେଣୁ ଶ୍ରୀମଦ୍ ଭାଗବତ ଏଭଳି କଥା ଅଛି, ଆପଣଙ୍କ ଜୀବନରେ ଦରିଦ୍ର ହେବେ ନାହିଁ। ଆପଣଙ୍କ ଜୀବନରେ ଦୁଃଖ ଅଛି, ଦେଖନ୍ତୁ ଆମ ରାଶି ହେଉଛି 12, ଭାଗବତ ହେଉଛି 12 ସ୍କନ୍ଦ। ଆମର ଗ୍ରହ ହେଉଛନ୍ତି 9, ଭାଗବତ ହେଉଛି ନବାକ୍ଷରୀ ଛନ୍ଦ। ନ ମ ଇ ନୃସିଂହ ଚରଣ ଅନାଦି ପରମ କାରଣ ନ, ଏପଟୁ ଗଲେ ନ, ସେପଟୁ ଗଲେ ନ। ଯେ ମୋର ଚରଣ ଚିନ୍ତଇ ନ, ସଂସାରେ ତାର ଭୟ ନାହିଁ ନ। ଭାଗବତ ନବାକ୍ଷରୀ ଛନ୍ଦ। ଭାଗବତ ପାଠ ନବଗ୍ରହ ଶାନ୍ତି ହେଇଯାନ୍ତି। ଆମର ବିଘ୍ନ କିଏ ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ, ଷଡ଼ ରିପୁ। ଭାଗବତ ହେଉଛନ୍ତି ଷଡ଼ ସମ୍ବାଦ। ଭକତି, ଜ୍ଞାନ, ବୈରାଗ୍ୟ ଏଥିରେ ଅଛି ତତ୍ତ୍ୱଭାବ। ତ ଭାଗବତ ହେଉଛି ସୁନ୍ଦର କଥା, ଯେଉଁଠି ଜୀବର ଉଦ୍ଧାରର ବାଟ। ବହୁତ ନିସନ୍ତାନ ମାନଙ୍କର କହୁଛି, ଆଉ ଗୋଟେ ଉଦାହରଣ ଦେଉଛି। ଆମର ଅସ୍ତରଙ୍ଗ ବ୍ଲକ ବା ଅସ୍ତରଙ୍ଗର ପାଖରୁ ପଚାରିପଟେ ଗାଁ ହେଉଛି ଆଳସାହି, ପୁରୀ ଜିଲ୍ଲା। ସେଠି ଚନା ମା ବୋଲି ଜଣେ ମା ଅଙ୍ଗନବାଡ଼ି ଦିଦି ଅଛନ୍ତି। ତାଙ୍କର ଗୋଟିଏ ପୁଅ, ମାନେ ପୁଅର କିଛି ପିଲା ଛୁଆ ହେଉନଥିଲା। ତାଙ୍କ ଘରେ ଭାଗବତ ଗାଦିରେ ଭାଗବତ ପାଠ କଲୁ, ନେମାଳ ଗାଦିରେ ସେ 21 ଦିନ ଦୀପ ଲଗେଇଲେ। ଯେଉଁଦିନ 21 ଦିନ ପୂରଣ ହେଲା, ସେଇଦିନ ପୁଅଟି ଜନ୍ମ ହେଲା। ମାନେ ପୁତ୍ର ସନ୍ତାନ ପାଇଁ ତାଙ୍କର ପ୍ରାପ୍ତି ହେଲା। ଅନେକ କଥା ଭାଗବତରେ ଅଛି। ତେଣୁ ଆପଣମାନଙ୍କ ଜୀବନରେ ସମସ୍ୟା ଅଛି, ସମାଧାନ ଅଛି। ପ୍ରେତ ସମସ୍ୟା ଥାଉ, ସନ୍ତାନ ଥାଉ, ବିଳମ୍ବ ବିବାହ ଥାଉ, ଦଶମ ସ୍କନ୍ଦ ପାଠ କଲେ ବିଳମ୍ବ ବିବାହ ଦୂର ହୋଇଯାଏ। ଗଜକୁମ୍ଭୀର ପାଠ କଲେ ଶତ୍ରୁ ଭୟରୁ ରାଜଦ୍ୱାରରୁ ବ୍ୟକ୍ତି ଉଦ୍ଧାର ପାଇଯିବ। ତେଣୁ ସବୁ କଥା ଭାଗବତ ଭିତରେ ଅଛି। ଆତ୍ମଜ୍ଞାନଟିଏ ମିଳିପାରିବ, ଜୀବ ପରମ ଯୋଗାଯୋଗ ହେଇପାରିବ। ତେଣୁ ସମସ୍ତ ସମସ୍ୟାର ସମାଧାନ ମୁଁ ଅନୁଭବ କରିଛି ଭାଗବତ ପାରାୟଣ ଦ୍ୱାରା। ଯେତିକି ଯେଉଁମାନଙ୍କୁ ଭାଗବତ ଆମେ ଦେଇଛୁ ମଧ୍ୟ, ଲୋକମାନଙ୍କର ନିର୍ଦ୍ଧନୀମାନଙ୍କର ଧନ ମଧ୍ୟ ପ୍ରାପ୍ତ ହେଇଛି, ହେଉଛି ମଧ୍ୟ। ଯେତେ ଲୋକଙ୍କୁ ଆମେ ଭାଗବତ ଦେଉଛୁ, ତେଣୁ ଯାହାର ଯେଉଁ ସମସ୍ୟା ଅଛି, ଯଦି ମୋ ପାଖକୁ ଯେ ଆସନ୍ତି, ମୁଁ ତ ଅନେକ ପ୍ରତିକାର ମଧ୍ୟ ଚ୍ୟାନେଲରେ କହିଛି। ଭାଗବତ ନେଇ ଘରେ ପାଠ କରନ୍ତୁ, ବର୍ଷକୁ ଥରେ ଟିକେ ବ୍ରାହ୍ମଣ ଟିକେ ଆହୁତି କରନ୍ତୁ। ଯିଏ ଚାହିଁବେ ଆମେ ମଧ୍ୟ ଯାଇକିରି ଆହୁତି କରି ଗୋଟାଏ ଦିନ ପାରାୟଣ, 7 ଦିନ ତ ଅଛି ବିଧି, ତ ଏକ ଦିବସାତ୍ମକ ପାରାୟଣ ମଧ୍ୟ ଆମେ ଯାଇ ନିଜ ତାଙ୍କ ଗୃହରେ କରିପାରିବୁ। ଆମେ ଭାଗବତ ବସେଇ ଦେଇ ଆସିବୁ ପାରାୟଣ କରି, ଆପଣମାନେ ବର୍ଷ ପାଠ କରିବେ। ଦେଖନ୍ତୁ, ଗୋଟିଏ ବର୍ଷ ଭିତରେ କ'ଣ, ଗୋଟିଏ ମାସ ଭିତରେ, ବର୍ଷ ବହୁତ ଦୂର, ଗୋଟିଏ ମାସ ଭିତରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ମାସ ତ ଦୂର, ପରୀକ୍ଷିତ ମହାରାଜ 7 ଦିନରେ ଉଦ୍ଧାର ପାଇଲେ। 7 ଦିନ ଭିତରେ ମଧ୍ୟ ଆପଣ ଫଳ ପାଇବେ, ଗ୍ୟାରେଣ୍ଟି। ଯେତେ ଭୟ ପୀଡ଼ା, ଆଜି ଭଗବାନ ନିଜ ମୁହଁରେ କହିଲେ, ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। କୃଷ୍ଣର କଥା ଯେ ଶୁଣନ୍ତି, ବଦନେ ମହିମା କୁହନ୍ତି, ତାର ହୃଦୟ କୃଷ୍ଣ ବସେ, ସର୍ବ ଅଶୁଭ ଫଳ ଧ୍ୱଂସେ। କହିଲେ ଯିଏ ଥରେ କୃଷ୍ଣ କଥା ଶୁଣିବ, କୃଷ୍ଣର କଥା ଯେ ଶୁଣନ୍ତି, ଗାଈ ଶୁଣିଲେ ମଧ୍ୟ ତରିବ, ମଣିଷ ଶୁଣିଲେ ତରିବ, ମାନେ ଭୂତ, ପ୍ରେତ, ଗ୍ରହ, ପିଶାଚ, ବେତାଳ ଯିଏ, କହିଲେ ଯେ ଶୁଣନ୍ତି, ବଦନେ ମହିମା କହନ୍ତି। ମନୁଷ୍ୟ ଯଦି ବଦନେ କୃଷ୍ଣ କଥା କୁହ, ତାର ହୃଦୟ କୃଷ୍ଣ ବସେ, ସର୍ବ ଅଶୁଭ ଫଳ ଧ୍ୱଂସେ। ତେଣୁ ଶ୍ରୀମଦ୍ ଭାଗବତ ଦ୍ୱାରା ମହାପ୍ରେତ ଉଦ୍ଧାର ପାଇପାରିବ। ଶତ୍ରୁ ଭୟ, ତନ୍ତ୍ର ମେତ୍ର ସମସ୍ତ ଭୟ, ଦାମ୍ପତ୍ୟ ଜୀବନର କଳହ ସବୁ ଭାଗବତ ପାଠ ଦ୍ୱାରା ସମାଧାନ ହେଇପାରିବ। ଯେଉଁମାନେ ଆପଣମାନେ ଚାହିଁବେ ଆମ ଦ୍ୱାରା ଭାଗବତ କରିବା ପାଇଁ, ଯୋଗାଯୋଗ କରିବା ପାଇଁ ଗୋଟିଏ ନମ୍ବର ଅଛି, ସେ ନମ୍ବର ଟିକେ ଡାକୁ ଦେଉଛି। ସେ ନମ୍ବରରେ ଯୋଗାଯୋଗ କରି ଆସି ଆପଣ ଆମକୁ ଦେଖା କରିବେ। ଦେଖା କଲେ ଆମ ପାଖରୁ ଭାଗବତ ବହି ନେଇପାରିବେ, ଆମ ପାଖରୁ ବୁଝି ସଠିକ୍ ବିବରଣୀ ବୁଝିପାରିବେ। ନିଜ ଗୃହରେ ମଧ୍ୟ ଆମେ ଭାଗବତ ଯାଇ ପାଠ କରିବୁ, ବିଶେଷ କିଛି ଖର୍ଚ୍ଚାନ୍ତ ହେବେନି ଯେ ଆମେ ସଂକ୍ଷିପ୍ତ ଶୈଳୀରେ ପାଠ କରିପାରିବୁ। ନମ୍ବରଟିକୁ ଆଉ ଥରେ ଚ୍ୟାନେଲ ମାଧ୍ୟମରେ କହୁଛି, ଲେଖି ଦିଅନ୍ତୁ, ଟିପି ଦିଅନ୍ତୁ ନମ୍ବରଟିକୁ ଟିପି ଦିଅନ୍ତୁ। 7326 7326908936, 7326908936। ଯଦି ଆପଣଙ୍କ ଘରେ ବାସ୍ତୁ ଯାହା ବି ସମସ୍ୟା ଅଛି, ଭାଗବତ ଦ୍ୱାରା ଆମେ ପହଞ୍ଚି ଆପଣଙ୍କର ସମସ୍ୟାର ସମାଧାନ କରିବୁ। କେବଳ ଭାଗବତ ଦ୍ୱାରା, ତନ୍ତ୍ର ମନ୍ତ୍ର ଯନ୍ତ୍ର କଥା କିଛି କହୁନୁ।
ଆପଣମାନେ ଭାଗବତର ପ୍ରଚାର ପ୍ରସାର କରାନ୍ତୁ, ଦେଖିବେ ବହୁତ କଥା ଆସିବ। ମହାପୁରୁଷ ଲେଖିଥିଲେ, ବାରଣ ବେଳ ସେ ଯେଉଁ ହୋଇବ, ଗ୍ରନ୍ଥ ଠାବେ ଠାବେ ଆଦର ହେବ। କହନ୍ତି ସ୍ୱାମୀ 12 ଜଣ ବେଳେ, ମୋର ନିବାସ ଚିତ୍ର ତୋଳା କୂଳେ, ସିଦ୍ଧ ସାଧନା ସେ ସ୍ଥାନରେ ହେବ, ବର ଡାଳ ଆମ୍ବ ଶିରେ ଲାଗିବ। ତେଣୁ ଭାଗବତ ହେବା ଦରକାର। ଏବଂ ଆଉ ଜଣେ ଥିଲେ ବସନ୍ତ ବୋଲି ଜଣେ ଲୋକ, ତାଙ୍କ ଘର ମଧ୍ୟ ସିଏ ବୋରିକିନା ବରୁଗୁଡ଼ି ପଡ଼ା, ଯେ କି ଜଣେ ସାମାଜିକ କର୍ମୀ। ତାଙ୍କୁ ପଣ୍ଡିତ କହିଥିଲେ ସର୍ପଘାତ ହେବ। ତାଙ୍କ ଘରେ 7 ଦିନ ଭାଗବତ ବସିଲା। ଯେଉଁଦିନ ଭାଗବତ 7 ଦିନ ହେବ, ନାଗସାପ ଆସି ଭାଗବତ ବହି ଗୁଡ଼େଇ ହେଇ ରହିଲା। ସକାଳୁ ସନ୍ଧ୍ୟା ଯାଏ ରହିଲା, ପଳେଇଗଲା। ହଜାର ହଜାର ଲୋକ ଦେଖିଲେ। ବୋରିକିନା ବରୁଗୁଡ଼ି ପଡ଼ା ବସନ୍ତ, ଡେଙ୍ଗା ବସନ୍ତ ଘରେ ସମସ୍ତେ ଚିହ୍ନନ୍ତି। ସାପ ମଧ୍ୟ ସର୍ପଦଂଶନ ଥିଲା ପରୀକ୍ଷିତଙ୍କୁ, ସର୍ପଦଂଶନ ଭଳି ବିପଦ ମଧ୍ୟ ଟଳିଗଲା। ଇଏ ଭାଗବତ କ'ଣ କରନ୍ତି ନା, ଯେତେ ପ୍ରକାର ଦୁଃଖ, ଯେତେ ପ୍ରକାର କଷ୍ଟ, ଯେତେ ପ୍ରକାର ଯନ୍ତ୍ରଣା, ଯେତେ ପ୍ରକାର ଦୈନ ଥାଏ, ସମସ୍ତ କଥା ବିପଦରୁ ଉଦ୍ଧାର ପାଇବାର ମାର୍ଗ ହେଉଛି ଭାଗବତ। ଭାଗବତରେ ଭଗବାନ କହିଲେ, ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ସଂସାରରେ ଯେତେ ପ୍ରକାର ଭୟ, ରୋଗ ଭୟ, ଭୂତ ଭୟ, ପ୍ରେତ ଭୟ, ତନ୍ତ୍ରମନ୍ତ୍ର ଭୟ, ଗ୍ରହ ଭୟ, ବାସ୍ତୁ ଭୟ, ଅଶାନ୍ତି ଭୟ, କୋର୍ଟ ମାଲିମକଦ୍ଦମା ଭୟ, ପଶୁ ଭୟ, ସର୍ପାଘାତ ଭୟ, ବାଘ ଭୟ, ଆକ୍ସିଡେଣ୍ଟ ଭୟ, ଯେତେ ଭୟ ଅଛି ସବୁ ପ୍ରକାର ଭୟରୁ ଉଦ୍ଧାର ପାଇଯିବ, ରକ୍ଷା ପାଇଯିବ ଭାଗବତ ଗୋସ୍ୱାମୀଙ୍କ ଶରଣାପନ୍ନ ହେଲେ। ଆମେ ସଂକଳ୍ପ କରିଛୁ, ସମିତି ଗଠନ କରିଛୁ, ଶନିଦେବ ଭାଗବତ ସେବା ସଂଘ। ଭାଗବତ ପ୍ରଚାର କରିବୁ, ସାରା ଓଡ଼ିଶାରେ ପହଞ୍ଚେଇବୁ, ପାରାୟଣ କରେଇବୁ। ଆମେ ନିଜେ ଶାନ୍ତି ପାଇଛୁ, ଆପଣମାନେ ମଧ୍ୟ ଶାନ୍ତି ପାଇବେ। ଆପଣମାନେ ନମ୍ବରରେ ଯୋଗାଯୋଗ କରିପାରିବେ, ନମ୍ବରଟି ଦେଇଛୁ ଭିଡ଼ିଓରେ, ଆଡ୍ରେସ୍ ମଧ୍ୟ କହୁଛୁ। ଓଡ଼ିଶାର ଯେକୌଣସି ସ୍ଥାନରୁ ଆସିଲେ ପ୍ରଥମେ କଟକ ଓମ୍ପି ଛକ ଆସିବେ। କଟକ ଓମ୍ପି ଛକରୁ ଜଗତସିଂହପୁର ଆସିବେ। ଜଗତସିଂହପୁର ଠାରୁ ବାଲିକୁଦା ରାସ୍ତାରେ ଆସିଲେ ବାଲିକୁଦା ପୂର୍ବରୁ ପଡ଼ିବ ଗୋପାଳପୁର ଛକ। ସେହି ଗୋପାଳପୁର ଛକ ପାଖରୁ ଗୋଗଳ ଗ୍ରାମ ଶନି ମନ୍ଦିର ପଚାରି ଆପଣମାନେ ଆସିପାରିବେ। ସମସ୍ୟା ପାଇଁ ସୋମବାର ଦିନ କିମ୍ବା ଭାଗବତ ପାଇଁ ଯେଉଁମାନେ ଆସିବେ, ସେଇ ସୋମବାର ଦିନ କିମ୍ବା ମଙ୍ଗଳବାର, ଏ 2 ଦିନ ସକାଳ 6ଟାରୁ ଦିନ 10ଟା ଭିତରେ ଆସି ପହଞ୍ଚି ପାରିବେ। ପହଞ୍ଚିଲା ପୂର୍ବରୁ ଆମେ କେଉଁ ସୋମବାର ରହୁଛୁ କି କେଉଁ ମଙ୍ଗଳବାର ନ ରହିବୁ, ସେ କଥା ଆପଣମାନେ ବୁଝିବେ। ଧର ସୋମବାର ଆମର ଭାଗବତ ଥବ, ମଙ୍ଗଳବାର ଆସିବେ, ମଙ୍ଗଳବାର ସୋମବାର ଆସିବେ। ନମ୍ବରରେ ପ୍ରଥମେ ଯୋଗାଯୋଗ କରି ବୁଝିବେ। ଆସି ଆପଣମାନେ ପହଞ୍ଚି ପାରିବେ, ଭାଗବତ ବହି ନେଇପାରିବେ, ନିଜ ଗୃହରେ ମଧ୍ୟ ଭାଗବତ ପାରାୟଣ କରି ସୁଖ ଶାନ୍ତିରେ କାଳାତିପାତ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ସେ ନମ୍ବରରେ ଯୋଗାଯୋଗ କରି ନିଶ୍ଚିନ୍ତ ଭାବରେ ଭାଗବତ ଗୃହେ ଗୃହେ କରାନ୍ତୁ। ସମସ୍ୟା ଅଛି, ସମାଧାନ ହେବ ଭାଗବତ ଗୋସ୍ୱାମୀଙ୍କ କୃପାରୁ। ଜୟ ଭାଗବତ, ଜୟ ଭାଗବତ, ଜୟ ଜଗନ୍ନାଥ।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଦେଖୁଥିଲେ ଭାଗବତର ମହିମା ଅନେକ ରହିଛି। ଆପଣ ନିଶ୍ଚୟ, ଆମେ ଆଶା କରିବୁ ଭାଗବତ ପାଠ କରିବେ ଆପଣମାନେ। ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେଉଛୁ। ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା।